ଭାରତୀୟ ସାଧାରଣ ସମ୍ପାଦକ ଥିଲେ, ସେ ଆସୁଛନ୍ତି। ବିଧାୟକ ମାନଙ୍କ ସାଙ୍ଗରେ ସେମାନେ ଆଲୋଚନା କରିବେ ଏବଂ ସର୍ବୋପରି ସେଣ୍ଟ୍ରାଲ ପାର୍ଲାମେଣ୍ଟାରୀ ବୋର୍ଡ଼ ଏଭଳିଆ ବିଷୟରେ ନିଷ୍ପତ୍ତି କରିଥାଏ। ଶେଷ ନିଷ୍ପତ୍ତି ଭାରତୀୟ ଜନତା ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ଼ କରିଥାଏ। ତେଣୁ ପାର୍ଲାମେଣ୍ଟାରୀ ବୋର୍ଡ଼ ବିଧାୟକ ଦଳଙ୍କର ସାଙ୍ଗରେ ଆଲୋଚନାକୁ ନେଇକରି ଶେଷ ନିଷ୍ପତ୍ତି ନେବ। ତେଣୁ ଦିନେ ଅଧେ ଲାଗିବ, ଆପଣ ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ସାର୍, ଏ ପ୍ରକ୍ରିୟା ତ ସମସ୍ତେ ଜାଣିଛନ୍ତି, ସଂସଦୀୟ ନିଷ୍ପତ୍ତି ନେବ ଯାହା ଆପଣ କହୁଛନ୍ତି।
ହଁ।
କିନ୍ତୁ ଆପଣଙ୍କୁ ନେଇକି ଏଥିପାଇଁ ଚର୍ଚ୍ଚା, ଦିଲ୍ଲୀ ଯାଇଥିଲେ ଆପଣ, ଆପଣଙ୍କ ନାଁକୁ ନେଇ ଚର୍ଚ୍ଚା ହଉଛି, ଆମେ ଜାଣିବା ପାଇଁ।
ଦିଲ୍ଲୀ କେନ୍ଦ୍ର ସରକାରଙ୍କର ଶପଥ ଗ୍ରହଣ ଉତ୍ସବ ହେଉଥିଲା। ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ହେଇକରି ନୂଆ ଇତିହାସ ସୃଷ୍ଟି କଲେ। ତେଣୁ ଶପଥ ପାଠ ଉତ୍ସବରେ ଜଣେ ପୂର୍ବତନ ସଂସଦ ଭାବରେ, ପୂର୍ବତନ ଜିଲ୍ଲା ପ୍ରଦେଶର ସଭାପତି ଭାବରେ ଏବଂ ବର୍ତ୍ତମାନ ବିଧାୟକ ଭାବରେ ମୋର କର୍ତ୍ତବ୍ୟ ଥିଲା ସେଠିକି ଯିବା ପାଇଁ। ତେଣୁ ତାକୁ ନେଇକରି ଆପଣମାନଙ୍କର ଯେଉଁ ଆଲୋଚନା, ସେ ଆଲୋଚନା ନିରାଧାର ଆଲୋଚନା।
ଯେହେତୁ ଅନେକ ନୂଆ ବିଧାୟକ ଜିତିଛନ୍ତି, ତେଣୁ ଆପଣଙ୍କୁ ଏକ୍ସପିରିଏନ୍ସ ହିସାବରେ ଆପଣଙ୍କ ନାଁ ବେଶୀ ଚର୍ଚ୍ଚା ହେଉଛି ସାର୍।
ନାଇଁ, ଚର୍ଚ୍ଚା କେନ୍ଦ୍ର କରିବ, କେନ୍ଦ୍ରୀୟ ନେତୃତ୍ୱ କରିବେ, କେନ୍ଦ୍ରୀୟ ନେତୃତ୍ୱ ଶେଷ ନିଷ୍ପତ୍ତି ନେବେ। ପ୍ରଧାନମନ୍ତ୍ରୀ ଯେଉଁଟା ନିର୍ବାଚନ ପ୍ରଚାର ସମୟରେ ଓଡ଼ିଶାକୁ ଆସିକରି କହିଥିଲେ, ସେଇଟା ହେଉଛି ମାପଦଣ୍ଡ। ଓଡ଼ିଶାରେ ଜଣେ ଓଡ଼ିଆ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, 24 କ୍ୟାରେଟ୍ ଓଡ଼ିଆ, ଶୁଦ୍ଧ ଓଡ଼ିଆ, ଯିଏ ଓଡ଼ିଶାର ଅସ୍ମିତା, ଓଡ଼ିଶାର ସଂସ୍କାର, ଓଡ଼ିଶାର ପରମ୍ପରା, ଓଡ଼ିଶାର ଅଭିମାନକୁ ବିଶ୍ୱ ଦରବାରରେ ପହଞ୍ଚେଇବ, ଓଡ଼ିଆମାନଙ୍କର ଟେକ ରଖିବ ଏବଂ ଅତୀତର ସରକାର ଭଳିଆ ଅଣ ଓଡ଼ିଆ ପ୍ରଶାସନିକ ଅଧିକାରୀମାନଙ୍କର ହାତରେ ଶାସନ ଡୋରି ଦେବ ନାହିଁ। ସେଇଭଳିଆ ଜଣେ ଶୁଦ୍ଧ ଓଡ଼ିଆ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ଏବଂ ଓଡ଼ିଶାର ଅସ୍ମିତା, ଓଡ଼ିଶାର ଅଭିମାନକୁ ରାଷ୍ଟ୍ରୀୟ ସ୍ତରରେ ଏବଂ ବିଶ୍ୱ ଦରବାରରେ ପହଞ୍ଚିବେ।
ସେମିତି ଦେଖିବା ପାଇଁ ଗଲେ 24 କ୍ୟାରେଟ ସୁରେଶ ପୂଜାରୀ ବି।
ଭାରତୀୟ ଜନତା ପାର୍ଟିରେ ନେତୃତ୍ୱର ଅଭାବ ନାହିଁ। ନିଷ୍ଠା, ପ୍ରତିବଦ୍ଧତା ଏବଂ ଓଡ଼ିଶାକୁ ଭଲ ପାଉଥିବା ବହୁତ ନେତା ଅଛନ୍ତି, ଯେଉଁମାନେ ଓଡ଼ିଶାର ବିକାଶ ଚାହୁଁଛନ୍ତି, ଏକ ସୁସ୍ଥ ସମାଜ ଗଠନ କରିବା ପାଇଁ, ବିକଶିତ ଓଡ଼ିଶା ଗଠନ କରିବା ପାଇଁ, ଆତ୍ମନିର୍ଭର ଓଡ଼ିଶା ଗଠନ କରିବା ପାଇଁ ଏବଂ କେନ୍ଦ୍ରର ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯେଉଁ ଆଗାମୀ ଦିନର ସ୍ୱପ୍ନ ବିକଶିତ ଭାରତ, ବିକଶିତ ଭାରତ ଗଠନ କରିବାର ପ୍ରୟୋଗଶାଳା ଓଡ଼ିଶା ହେବ ବୋଲି ମଧ୍ୟ ସେଣ୍ଟ୍ରାଲ ପାର୍ଟି ମିଟିଂରେ ମଧ୍ୟ ଦେଶର ପ୍ରଧାନମନ୍ତ୍ରୀ କହିଛନ୍ତି ଏବଂ ବାରମ୍ବାର କହିଛନ୍ତି।
ଏସବୁ ପାଇଁ କଣ ସୁରେଶ ପୂଜାରୀ ପ୍ରସ୍ତୁତ ନାହାନ୍ତି ମାନସିକ ସ୍ତରରେ?
ଭାରତୀୟ ଜନତା ପାର୍ଟିକୁ ନିଷ୍ପତ୍ତି କରିବାକୁ ଦିଅନ୍ତୁ। ବହୁତ ସମୟରେ ଗଣମାଧ୍ୟମ ନିଷ୍ପତ୍ତି କରିଦେଉଛନ୍ତି।
ଦଳ ଦାୟିତ୍ୱ ଦେଲେ ସାର୍ ଆପଣ ନେବେନି ଦାୟିତ୍ୱ?
ଦଳ ମୋତେ ଯଦି ଅତୀତରେ ଯେଉଁ ଦାୟିତ୍ୱ ଦେଇଛି, ସେ ଦାୟିତ୍ୱ ମୁଁ ନିର୍ବାହ କରିଛି।
ଏଥର ଯଦି ସିଏମ୍ ଦାୟିତ୍ୱ ଦିଅନ୍ତି, ଏଥର ଯଦି ମୁଖ୍ୟମନ୍ତ୍ରୀ
ଆପଣ ତ ମୋତେ ପୁରା କହିଦେଉନାହାନ୍ତି। ଭାରତୀୟ ଜନତା ପାର୍ଟି ଯେଉଁ କାମ ଅତୀତରେ ଦେଇଛି, ମୁଁ କ'ଣ କାମ କରିବି ସେଇଟା ନିଷ୍ପତ୍ତି କରିବାର ଦାୟିତ୍ୱ ପାର୍ଟିର। ପାର୍ଟି ପାଇଁ, ପାର୍ଟିକୁ ବଢ଼େଇବା ପାଇଁ କାମ କରିବାର ଦାୟିତ୍ୱ ମୋର।
ସାର୍, ଆମେ ଏଇଥିପାଇଁ କହୁଛୁ ସଭାପତି ଭାବେ ଦାୟିତ୍ୱ ନେଇଛନ୍ତି, ସାଂସଦ ହେଇଛନ୍ତି, ବିଧାୟକ ବି ଏଥର ହେଇଛନ୍ତି।
ଆପଣ କହିଲି ମୁଁ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ବହୁତ ଯୋଗ୍ୟ ନେତା ଅଛନ୍ତି, ଯେଉଁମାନେ ସଫଳ ଭାବରେ ଏ ରାଜ୍ୟକୁ ନେତୃତ୍ୱ ଦେଇପାରିବେ।
ଆପଣ ଆଶାବାଦୀ ଅଛନ୍ତି କି? ଆପଣ ଆଶାବାଦୀ ଅଛନ୍ତି?
ଏଠି ଭାରତୀୟ ଜନତା ପାର୍ଟିରେ ରେସ୍ ହୁଏ ନାହିଁ।
ସାର୍, କାଲି ପାଇଁ ଆମେ ଅପେକ୍ଷା କରିବୁ।
ଏଠି ଆଦୌ ରେସ୍ ହୁଏ ନାହିଁ, ଦୌଡ଼ ହୁଏ ନାହିଁ, ସର୍ବସମ୍ମତରେ ନିଷ୍ପତ୍ତି ହେଇଥାଏ। ଆସନ୍ତାକାଲି ମଧ୍ୟ ସର୍ବସମ୍ମତରେ ଭାରତୀୟ ଜନତା ପାର୍ଟିର ବିଧାୟକ ଦଳର ନେତା ନିର୍ବାଚନ ହେବ ଏବଂ ଜଣେ ଶୁଦ୍ଧ 24 କ୍ୟାରେଟ୍ ଓଡ଼ିଆ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ।
ସାର୍, କାଲି ଟିକେ ସାର୍ ବିଧାୟକଙ୍କ ଭିତରୁ ହେବେ ତ?
ଅପେକ୍ଷା କରିବୁ, କିନ୍ତୁ ଗ୍ରୀନ୍ ସିଗ୍ନାଲ ମିଳିଛି କି ସାର୍?
ବରିଷ୍ଠ ବିଧାୟକଙ୍କ ଭିତରୁ ହେବେ ତ?
ଅପେକ୍ଷା କରନ୍ତୁ, କାଲି ପାଇଁ ଅପେକ୍ଷା କରନ୍ତୁ।
ସାର୍, ସୁରେଶ ପୂଜାରୀକୁ ଗ୍ରୀନ୍ ସିଗ୍ନାଲ ମିଳିଛି କି ସାର୍?
ସାର୍, ଗ୍ରୀନ୍ ସିଗ୍ନାଲ ମିଳିଛି କି ଆପଣଙ୍କୁ ସାର୍?